ବାଲିଯାତ୍ରା ଯାଉଥିଲେ ସାବଧାନ।
କୌଣସି ସନ୍ଦେହଜନକ ବସ୍ତୁ ବା ବ୍ୟକ୍ତିକୁ ଦେଖିଲେ ନିକଟସ୍ଥ ପୋଲିସ ଅଧିକାରୀଙ୍କୁ ସୂଚନା ଦିଅନ୍ତୁ।
ଦିଲ୍ଲୀ ବ୍ଲାଷ୍ଟ ପରେ ଟାର୍ଗେଟରେ କଟକ ବାଲିଯାତ୍ରା। ବଡ଼ ଅଘଟଣ ଘଟିବାର ଆଶଙ୍କାରେ ତତ୍ପର ଓଡ଼ିଶା ପୋଲିସ। ବାଲିଯାତ୍ରାକୁ ଚାରିପଟୁ ଘେରି ରହିଛନ୍ତି ଶହ ଶହ ପୋଲିସ ଆଉ ଯବାନ। ଛଦ୍ମବେଶରେ ଓଡ଼ିଶାକୁ ପଶିବାକୁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀ।
भाई, भागो भागो।
ଦିଲ୍ଲୀ ପରେ ଏବେ ଓଡ଼ିଶା ଉପରେ ରହିଛି ଆତଙ୍କବାଦୀଙ୍କ ବଡ଼ ଟାର୍ଗେଟ। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ନଜର ରଖିଛନ୍ତି ଆତଙ୍କବାଦୀ। ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଆତଙ୍କବାଦୀଙ୍କ ସ୍କାନରରେ ଥିବାବେଳେ ଦିନ ବେଳା ରେକି ଆଉ ଠିକ୍ ସନ୍ଧ୍ୟା ସମୟରେ ଲୋକଙ୍କ ଗହଳି ବଢ଼ିବା ମାନେ ଆରମ୍ଭ ହେବ ଭୟଙ୍କର ବିସ୍ଫୋରଣ, ଯେଉଁଥିରେ ଅଧିକରୁ ଅଧିକ ଲୋକଙ୍କର ଜୀବନ ଯିବା ସହ ପ୍ରବଳ ମାତ୍ରାରେ ଧନ ଜୀବନ ନଷ୍ଟ ହେବ, ଯେମିତି ଗତକାଲି ରାଜଧାନୀ ଦିଲ୍ଲୀରେ ଦେଖିବାକୁ ମିଳିଥିଲା। ଏତେ ଜୋରରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଯେ ଲୋକଙ୍କ ଫୁସଫୁସ ଛିଣ୍ଡି ରାସ୍ତାରେ ପଡ଼ିଥିଲା। ତାଠାରୁ ଆହୁରି ବଡ଼ ବଡ଼ ଅଘଟଣ ଘଟାଇବାକୁ ଆତଙ୍କବାଦୀ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ଏବେ ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ମେଳା କଟକର ବାଲିଯାତ୍ରା ବିଷୟରେ ଆତଙ୍କବାଦୀ ସଂଗଠନ ସର୍ଚ୍ଚ କରି ଜାଣିଥିବା ବେଳେ ତାକୁ ସ୍କାନରରେ ରଖିଥିବା ସନ୍ଦେହରେ ବାଲିଯାତ୍ରାକୁ ହାଇ ଆଲର୍ଟ ଜାରି କରାଯାଇଛି। ବନ୍ଧୁକ ଧରି ବାଲିଯାତ୍ରା ପଡ଼ିଆକୁ ଘେରି ରହିଛନ୍ତି ଶହ ଶହ ପୋଲିସ ଆଉ ଯବାନ। ଭିଡ଼ ଥିବା ଜାଗାରେ ସାଧାରଣ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଯଦି କାହାରି ଉପରେ ସନ୍ଦେହ ହୁଏ, ତେବେ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ କରି ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମ୍ପୂର୍ଣ୍ଣ ବାଲିଯାତ୍ରା ପଡ଼ିଆକୁ ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ ଭିତରେ ରଖାଯାଇଥିବା ଖୋଦ୍ ପୋଲିସ ଡିଜିପି ୱାଇବି ଖୁରାନିଆ ପ୍ରକାଶ କରିଛନ୍ତି।
ବାଲିଯାତ୍ରା ପଡ଼ିଆ ସବୁ ଜାଗାରେ ଇଲେକ୍ଟ୍ରୋନିକ ସର୍ଭେଲେନ୍ସ ଭିତରେ ଅଛି। ପର୍ଯ୍ୟାପ୍ତ ପରିମାଣରେ ସିସିଟିଭି ଖଞ୍ଜା ଯାଇଛି और पर्याप्त ପରିମାଣରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ମୁଁ ଜନସାଧାରଣଙ୍କୁ ସହଯୋଗ କରିବାକୁ ଚାହେଁ, ଯେଉଁ ସମୟରେ ସେମାନେ କିଛି ସନ୍ଦିଗ୍ଧ ବ୍ୟକ୍ତିକୁ କିମ୍ବା ଜିନିଷ ଦେଖୁଛନ୍ତି କିମ୍ବା ଅନଆଟେଣ୍ଡେଡ ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ପୋଲିସ କଣ୍ଟ୍ରୋଲ ରୁମକୁ ଜଣାଇବେ।
ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟା ସମୟରେ ଦିଲ୍ଲୀ ଲାଲକିଲ୍ଲାରେ ଘଟିଥିବା ଭୟଙ୍କର ବିସ୍ଫୋରଣ ଘଟଣାରେ ଏପର୍ଯ୍ୟନ୍ତ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଜଣ ଗୁରୁତର ଆହତ ହୋଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ସାରା ଦେଶରେ ହାଇ ଆଲର୍ଟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କଟକ ଐତିହାସିକ ବାଲିଯାତ୍ରା ପରିସରରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ଗତକାଲି ରାତିରେ ପୋଲିସ ଡିଜିପି ୱାଇବି ଖୁରାନିଆ ବାଲିଯାତ୍ରା ଆୟୋଜନ ସ୍ଥଳ ଗସ୍ତ କରି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ବାଲିଯାତ୍ରାରେ ଲକ୍ଷାଧିକ ଲୋକଙ୍କ ଗହଳି ହେଉଥିବା ବେଳେ ଜନସାଧାରଣଙ୍କ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ହେବ, ସେ ନେଇ ନିୟୋଜିତ ଥିବା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ୱାଇବି ଖୁରାନିଆ। ସିସିଟିଭି ନିରୀକ୍ଷଣ, ବିସ୍ଫୋରକ ପଦାର୍ଥ ଯାଞ୍ଚ, ସନ୍ଦିଗ୍ଧ ଯାତ୍ରୀ, ଗୁଇନ୍ଦା ସୂଚନା ସଂଗ୍ରହକୁ କ୍ରିୟାଶୀଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ସନ୍ଦେହଜନକ ବ୍ୟକ୍ତି ବିଶେଷ କିମ୍ବା ବସ୍ତୁ ନଜରକୁ ଆସିଲେ ତୁରନ୍ତ ନିକଟସ୍ଥ ଥାନାକୁ ଜଣାଇବାକୁ ଡିଜିପି ଅନୁରୋଧ କରିଛନ୍ତି। କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.